ସାବତ ମା ଥିଲା। ସିଏ ସମସ୍ତଙ୍କ ସାମ୍ନାରେ ରୀତା ସହିତ ବହୁତ ଭଲ ବ୍ୟବହାର କରୁଥିଲା, କିନ୍ତୁ ଏକୁଟିଆରେ ତାକୁ ବହୁତ କିଛି ଶୁଣୁଥିଲା। ଶୁଣେ, ତୋ ମା ତତେ ମରିବା ପୂର୍ବରୁ ଏଇଟା ଶିଖେଇନି? ଖାଲି ଦିନ ଯାକ ଗାଈ ଭଳି ଚରୁଛୁ, କେବେ କିଛି କାମ ବି କରୁଥା? ସାରା ଦିନ ଖାଲି ବସି ରହୁଛି। ମା, ସକାଳୁ 4ଟାରୁ ଉଠେଇ ଦେଉଛ, ନିଜେ କିନ୍ତୁ ଶୋଇ ରହୁଛ। ମତେ ହିଁ ଘରର ସବୁ କାମ କରାଉଛ, ରୋଷେଇଠୁ ଆରମ୍ଭ କରି ସଫାସଫି। ତମେ ତ ଚାକରାଣୀକୁ ବି ମନା କରିଦେଲ। ମୁଁ ବାପାଙ୍କୁ କହିବି ଯେ ତମେ ସମସ୍ତଙ୍କ ସାମ୍ନାରେ ଅଲଗା ବ୍ୟବହାର କରୁଛ ଆଉ ପଛରେ ଅଲଗା ବ୍ୟବହାର। ହଁ ହଁ, ଯା କହିଦେ। ମୁଁ ତ କହୁଛି କିଛି ଆହୁରି ବି ମିଶେଇ କରି କହିଦେ ଯେ ମାରୁଛି, ମତେ ପିଟୁଛି, କିନ୍ତୁ ଏଇଟା ଭାବେ, ତୋର ବାହାଘର ବୟସ ଆଉ ତୋ ପଛରେ ତୋ ଛୋଟ ଭାଇ ଅଛି। ତାର ପଢାପଢି ବନ୍ଦ ହେଇଯିବ, ସେ ଗଧ ହେଇଯିବ, ବୁଝିଲୁ? ରୀତା କେବଳ ଏଇ କଥାକୁ ଡରୁଥିଲା ଯେ ତା ସାନ ଭାଇର ପାଠପଢା ତା ସାବତ ମା ବନ୍ଦ କରିନଦେଉ, କାହିଁକି ନା ସେ ତାର ନିଜ ପିଲାମାନଙ୍କୁ ଭଲ ପଢାଇବା ପାଇଁ ଚାହୁଁଥିଲା। ଦେଖ ମା, ସବୁ କର, କିନ୍ତୁ ମୋ ଭାଇର ପାଠପଢା ବନ୍ଦ କରନି। ମୁଁ କାହାକୁ କିଛି କହିବିନି, ମୁଁ କଥା ଦେଉଛି। ଏବେ ଆସିଲୁ ନା ଲାଇନରେ? ବହୁତ ହିରୋଇନ ହେଉଥିଲା। ନିଜକୁ ଏହା ଜଣା ନାହିଁ ଯେ ତୋର ବି ମୁଁ ମା, ସାବତ ମା ହେଉ ପଛେ। ହୁଁ, ଏବେ ଯା, ଯେତିକି ଧୁଆ ବାସନ ଅଛି ସବୁଯାକୁ ପୋଛିକି ଶୁଖେଇ ଦେ ଆଉ ତାକୁ ସଜେଇକି ରଖିଦେ। ରୀତାର ସାବତ ମା ଦିନେ ପାର୍କରେ ୱାକ୍ କରୁଥିଲା। ସେତେବେଳେ ତା ଭାଇ ତା ପାଖକୁ ଆସିଲା।
ଆରେ କଣ କହିବି ଭଉଣୀ, ଆମମାନଙ୍କ ହାତରେ ଲଟେରୀ ଲାଗିଗଲା। ଜାଣିଛୁ, ତୋ ସାବତ ଝିଅ ରୀଟା ପାଇଁ ଭଲ ପ୍ରସ୍ତାବ ଆସିଛି। ସେମାନେ ବହୁତ ଧନୀ, କିନ୍ତୁ ପୁଅଟା ବେରୋଜଗାରିଆଟା, ନା କିଛି କାମ କରୁଛି ନା ଚାକିରି, ଖାଲି ସାରା ଦିନ ଘରେ ବସିକି ମଦ ପିଉଛି, ଜୁଆ ଖେଳୁଛି।
ଆରେ, ତାକୁ ଜୁଆ ଖେଳିବାକୁ ଦେ। ତୁ ଏହା କହ ଯେ ଆମର ଲାଭ କଣ?
ସେମାନେ ନିଜ ବେରୋଜଗାରିଆ ପୁଅ ପାଇଁ 5 ଲକ୍ଷ ଟଙ୍କା ଦଉଛନ୍ତି। ବାସ୍, ଝିଅଟା ଭଲ ଦରକାର। ଆମର କଣ ଯାଏ ଆସେ? ଆମେ ତ ବାହାଘର କରେଇଦବା ଚୁପଚାପ, ଆଉ ପଇସା ନେଇଯିବା, ତାପରେ ମଜା ହିଁ ମଜା କରିବା।
ସାବତ ମାକୁ କଣ ଦରକାର? ପଇସା। ତାପରେ ଝିଅର ଯାହା ବି ହେଉ। ଆଉ ସିଏ ତ ଭାବୁଥିଲା ଭଲ ହେଲା, ଗୋଟିଏ ଗ୍ରହ କଟିଲା। ସିଏ ପଇସା ନେଇକି ରୀତାର ବାହାଘର ସୁନୀଲ ସହିତ କରିଦେଲା। ତୋ ମା ତ ସାବତ ଥିଲା, କିନ୍ତୁ ଶୁଣିଥିଲି ଯେ ସେ ତତେ ବହୁତ ଭଲ ପାଉଥିଲା। ଦେଖିଲି ସେ ବିଦାୟ କଲାବେଳେ ସେ କେମିତି କାନ୍ଦୁଥିଲେ। କିନ୍ତୁ ଗୋଟିଏ କଥା ବୁଝିପାରିଲିନି, ସେ ପଇସା ପାଇଁ ତୋ ବାହାଘର ବେକାରିଆ ପୁଅ ସହିତ କାହିଁକି କଲେ? ଏମିତି କଣ କହୁଛନ୍ତି ଆପଣ? ପ୍ଲିଜ ତାଙ୍କୁ ସେମିତି କୁହନ୍ତୁନି। ଆପଣ ମାଙ୍କୁ କେତେ ଟଙ୍କା ଦେଇଥିଲେ? 5 ଲକ୍ଷ ଟଙ୍କା, ଆହୁରି କ୍ୟାସ୍। ତୋ ସାବତ ମା ଆଉ ସାବତ ମାମୁଁ ଆସିକି ନେଇ ଯାଇଥିଲେ। ରୀତା ଶାଶୁଙ୍କ କଥା ଶୁଣି ପରଦିନ ମା ଘରକୁ ଗଲା, ଯେଉଁଠି ସାବତ ମା ନୋଟ ଗଣୁଥିଲା। ରୀତା ମାଙ୍କ ହାତରୁ ପଇସା ଉଠେଇ ନେଲା ଆଉ ମାଙ୍କୁ ଜୋରରେ ପାଟି କରି କହେ, ଲାଜ ଲାଗିବା କଥା ତମକୁ। ଏକ ବେକାରିଆ ମଦ ପିଉଥିବା ପୁଅ ସହିତ ତୁମେ ମୋ ବାହାଘର କରିଦେଲ କେବଳ କିଛି ପଇସା ପାଇଁ। ଏତିକି ବି ଭାବିଲନି ଯେ ମୁଁ ସାରା ଜୀବନ କେମିତି ଚଳିବି? ବାହାଘର ପୂର୍ବରୁ ସାବତ ମାଠୁ ଦୁଃଖ ପାଇଲି, ଆଉ ଏବେ ବାହାଘର ପରେ ସ୍ୱାମୀଠାରୁ ଦୁଃଖ ପାଇବି। ଯା ଯା, ପଇସା ମତେ ଦେ, ନହେଲେ ତୁ ଜାଣିଛୁ ନା ତୋ ଭାଇକୁ ଘରେ ବସେଇକି ରଖିବି। ସେତେବେଳେ ସେଠାକୁ ରୀତାର ସାନ ଭାଇ କାନ୍ଦି କାନ୍ଦି ଆସିଲା। ଦିଦି, ଦିଦି, ତମେ କାହିଁକି ଚାଲିଗଲ? ଇଏ ସବୁ ତୁମ କାମ ମୋ ଦ୍ୱାରା କରାଉଛନ୍ତି। ଆଉ ତ ଆଉ ଦେଖ, ପୋଛା ଲଗେଇ ଲଗେଇ ମୋ ହାତ କେମିତି ହେଇଗଲାଣି। ରୀତା ଭାଇର ଅବସ୍ଥା ଦେଖି ଦୁଃଖୀ ହେଇଗଲା। ସିଏ ସାବତ ମାକୁ ସବୁ ପଇସା ଦେଇଦେଲା ଆଉ କହିଲା, ଇଏ ନିଅ ମା, ବାସ୍ ମୋ ଭାଇ ଉପରେ ଅତ୍ୟାଚାର କର ନାହିଁ। ବାପା ଅନ୍ୟ ସହରରେ ରହୁଛନ୍ତି, ଏଇଠି ଇଏ ହିଁ ରହୁଛି ତୁମ ପାଖରେ। ୟାକୁ ବି ତୁମେ ଅସୁବିଧାରେ ରଖିଛ। ଆଚ୍ଛା, ଏତେ ଚିନ୍ତା ଯଦି ସାଙ୍ଗରେ ନେଇଯା, ନେଇଯା। କିନ୍ତୁ ଏତିକି ଜାଣିଥା, ଭଉଣୀର ଶାଶୁଘରେ ତା ଭାଇ କୁକୁର ପରି ରହିବ। ରୀତା କିଛି ବୁଝିପାରିଲାନି ଯେ ସେ କଣ କରିବ। ସେ ସେଠାରୁ ଚାଲିଗଲା, କିନ୍ତୁ ଭାଇକୁ ଶୀଘ୍ର ଆସିବି ବୋଲି କହି ଚାଲିଗଲା। ରୀତା ଶାଶୁଘରେ ଦୁଃଖୀ ରହିବାକୁ ଲାଗିଲା। ଦିନେ ଯେବେ ସ୍ୱାମୀ ହୋସରେ ଆସିଲା, ସେତେବେଳେ।
କଣ ହେଲା ରୀଟା? କଣ ଅସୁବିଧା ଅଛି କି? ମୁଁ ଜାଣିଛି ମୋ ଭଳି ସ୍ୱାମୀ କାହାର ବି ଦରକାର ନାହିଁ, କିନ୍ତୁ ହେଲେ ବି ସାବତ ମା ଯୋଗୁଁ ତୁମେ ମୋତେ ବାହା ହେଲ। ମୁଁ ତୁମର ଉପକାର ଭୁଲିବିନି ରୀଟା। ମୁଁ ଚେଷ୍ଟା କରିବି ଯେ ମୁଁ କେବେ ମଦ ପିଇବିନି।
ରୀତା ସ୍ୱାମୀଙ୍କୁ ହସିକି ଚାହିଁଲା। ପ୍ରଥମ ଥର କିଏ ତାର ଅସୁବିଧାର କାରଣ ପଚାରିଥିଲା। ରୀତା ସ୍ୱାମୀ ଆଗରେ ଭାଙ୍ଗି ପଡ଼ିଲା ଆଉ କାନ୍ଦିବାକୁ ଲାଗିଲା। ନାଇଁ ନାଇଁ, ମୁଁ ତୁମକୁ କୌଣସି ଅଭିଯୋଗ କରୁନି। ମୁଁ ତ ମୋ ଭାଇ ପାଇଁ ଚିନ୍ତା କରୁଛି। ସାବତ ମା ମୁଁ ଯିବା ପରେ ମୋର ସବୁ କାମ ତା ଦ୍ୱାରା କରାଉଛି, କିନ୍ତୁ ସେ ବହୁତ ଭଲ ପଢୁଛି। ବାସ୍ ତାର ହିଁ ଚିନ୍ତା ହେଉଛି।
ଓ, ଏତିକି କଥା? ଆଗରୁ କାହିଁକି କହିଲନି? ଆମର ନୈନିତାଲରେ ଗୋଟେ ସ୍କୁଲ ଅଛି। ମୁଁ ଏବେ ପ୍ରିନ୍ସିପାଲକୁ କହିକି ସେଇଠି ଆଡମିସନ ଆଉ ହଷ୍ଟେଲରେ ରହିବା, ଖାଇବା, ପଢ଼ିବା ବ୍ୟବସ୍ଥା କରିଦେଉଛି।
ରୀତା ସ୍ୱାମୀଙ୍କ କଥା ଶୁଣି ଖୁସି ହେଇଗଲା। ଅତି ଶୀଘ୍ର ରୀତାର ଭାଇ ନୈନିତାଲ ସ୍କୁଲରେ ଆଡମିସନ ହେଇଗଲା। ଭାଇ ଭଉଣୀ ଦୁଇ ଜଣ ହସ ଖୁସିରେ ରହିଲେ। ସ୍ୱାମୀ ମଧ୍ୟ ମଦ ପିଇବା ବନ୍ଦ କରିଦେଲା। କିନ୍ତୁ ଗୋଟିଏ ଦିନ ରାତିରେ ଶ୍ୱଶୁର ରୀତା ପାଖକୁ ଆସିଲେ।
ଝିଅ ରୀଟା, ତୁ ଆସିବା ପରେ ସୁନୀଲ ବହୁତ ସୁଧୁରି ଯାଇଛି। ସିଏ ଆଉ ପିଉନି ମଧ୍ୟ। କିନ୍ତୁ ମୋର ଗୋଟିଏ ଚିନ୍ତା ଅଛି ଯେ ସିଏ କିଛି କାମ ବି କରୁନି। ଆମର ଏତେ ବଡ଼ ବିଜନେସ୍ ଅଛି, ସିଏ ଯଦି କିଛି କାମ କରିବନି ତେବେ ଆମର ସବୁ ବିଜନେସ୍ ସରିଯିବ। ଏହାର ବ୍ୟବସ୍ଥା ତୁ ହିଁ କରିଦେ।
ରୀତା କିଛି ଭାବିଲା। ତାପରେ, ବାପା, ମୁଁ ଆପଣଙ୍କୁ ଯେମିତି କହିବି ଆପଣ ତାଙ୍କୁ ସେମିତି ହିଁ କହିବେ। ହେଇପାରେ ଏ ଆଇଡିଆ କାମ କରିଯିବ। ରୀତା ଶ୍ୱଶୁରଙ୍କୁ କିଛି କହିଲା ଆଉ ତା ପରଦିନ ରୀତା ସ୍ୱାମୀଙ୍କୁ କହିଲା, ଶୁଣ, ମୁଁ ମା ହେବାକୁ ଯାଉଛି। ମୋତେ ଔଷଧ ପାଇଁ ଡାକ୍ତର ପାଖକୁ ନେଇ ଚାଲ। କିଛି ପଇସା ରଖିନିଅ, କିଛି ଫ୍ରୁଟ୍ସ ଆଉ ଡ୍ରାଇ ଫ୍ରୁଟ୍ ନେଇଯିବା। ସୁନୀଲ ବାପାଙ୍କ ପାଖକୁ ଗଲା ଆଉ ତାଙ୍କୁ ଖୁସି ଖବର ଦେଲା ଆଉ ବାପାଙ୍କୁ ପଇସା ମାଗିଲା। ବାପା ଆଗରୁ କରିଥିବା ଉପାୟ ହିସାବରେ,
ଆରେ କି ପଇସା? ମୁଁ ତୁମମାନଙ୍କୁ ପୋଷୁଛି, ସେଇଟା କ'ଣ କମ୍ କଥା ଯେ ଆହୁରି ଗୋଟେ ଆଣୁଛ? ଆରେ ପିଲା ଯଦି ଚାହୁଁଛ ତାହେଲେ ତାକୁ ପାଳିବା ପାଇଁ ବି ବ୍ୟବସ୍ଥା କର। ମୁଁ ଏଇଠି ମାଗଣା କିମ୍ବା ଧର୍ମଶାଳା ଖୋଲିନି। ସୁନୀଲ, ଏ ପିଲାକୁ ଅଯଥା ଜନ୍ମ କରନି, କାହିଁକି ନା ମୋ ପାଖରେ ଆଉ ପଇସା ନାହିଁ।
ସୁନୀଲ ବାପାଙ୍କ କଥା ଶୁଣି ଏତେ ଚିନ୍ତିତ ହେଇଯାଇଥିଲା ଯେ ସେ ରୀତା ପାଖରେ ଆସି କାନ୍ଦିବାକୁ ଲାଗିଲା।
କେଜାଣି ବାପା ନିଜକୁ ନିଜେ କ'ଣ ଭାବୁଛନ୍ତି, ପଇସା ଦବା ପାଇଁ ମନା କରିଦେଲେ। କହୁଛନ୍ତି ବିଜନେସ୍ ସମ୍ଭାଳ, ପଇସା ଦବାକୁ ମନା କରିଦେଲେ। ଆରେ ତାଙ୍କର ନାତି ହେବାକୁ ଅଛି, ନିଜ ନାତି ପାଇଁ ତାଙ୍କ ପାଖରେ ପଇସା ନାହିଁ। କେମିତିକା ଜେଜେବାପା ଇଏ? ମତେ କହୁଛନ୍ତି ଯେ ବିଜନେସ୍ ସମ୍ଭାଳ, ନହେଲେ ପିଲା ଜନ୍ମ କରନି।
ଆରେ ଆରେ, କିଛି ଚିନ୍ତା କରନି। ସେମିତି ତ ବାପା ଠିକ କଥା କହୁଛନ୍ତି। କହିବାକୁ ଗଲେ ଏତେ ବଡ଼ ବିଜନେସ୍, କିନ୍ତୁ କିଏ ସମ୍ଭାଳିବ? ବାପାଙ୍କ ପରେ ତ ସବୁ ବେକାର ହେଇଯିବ ନା। ଆଉ ବିନା ପଇସାରେ ଆମ ପିଲାମାନଙ୍କର ତ ଭିକ ମାଗିବା ପରିସ୍ଥିତି ହେଇଯିବ। ସୁନୀଲ ରୀତାକୁ ସେତିକିରେ ହିଁ ଅଟକାଇ ଦିଏ।
ଭିକ? ନାଇଁ ନାଇଁ, ମୋ ଛୁଆ ଭିକ ମାଗିବନି। ତା ପାଇଁ ମୁଁ ଦିନ ରାତି ପରିଶ୍ରମ ମଧ୍ୟ କରିବି।
ସୁନୀଲ ବିଜନେସକୁ ପୁରା ମନ ପ୍ରାଣ ଦେଇ ସମ୍ଭାଳିଲା। ଏତିକି ହିଁ ନୁହେଁ, ତାର ବିଜନେସ୍ ଆହୁରି ଉପରକୁ ଉଠିଗଲା ଆଉ ରୀତାର ଜୀବନ ଖୁସିମୟ ହେଇଗଲା।
ନୀନାର ବର୍ଥଡେ ଦିନ ସକାଳେ ତା ମା ଆଉ ବାପା ତା ପାଇଁ ମିଶି ଗୋଟିଏ ସୁନ୍ଦର ଡ୍ରେସ୍ ନେଇ ଆସିଲେ। ସନ୍ଧ୍ୟାବେଳେ ଘର ସଜା ହେଇଥିଲା ଆଉ ଏବେ ବାସ୍ କେକ୍ ଆସିବାର ବାକି ଥିଲା। ଦୁଇ ଜଣ ମା ବାପା ନୀନାକୁ ତା ସାଙ୍ଗମାନଙ୍କ ସହିତ ଛାଡ଼ିଦେଇ ବଜାରରୁ କେକ୍ ଆଉ ସିଙ୍ଗଡ଼ା ଆଣିବାକୁ ଗଲେ। ନୀନା ଅପେକ୍ଷା କରିଥିଲା, ହେଲେ ତା ମା ବାପା ଆଉ ଫେରି ଆସିଲେନି। ସେ ଦୁଇ ଜଣଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଇଥିଲା।
ତମର ଭାଇ ଭଉଣୀ ତ ମରିଗଲେ, ଆଉ ଏ ଝିଅଟାକୁ ଆମ ମୁଣ୍ଡରେ ରଖିଦେଇକି ଗଲେ। ଏତେ ଦରଦାମ ହେଲାଣି, ତାର ଖର୍ଚ୍ଚ କିଏ ତୁଲେଇବ ମ?
ନୀନାକୁ ବାଧ୍ୟ ହେଇ ନିଜ ଖୁଡ଼ିଙ୍କ ଘରେ ରହିବାକୁ ପଡ଼ିଲା। ତା ଖୁଡ଼ି ତା କଲେଜ ଯିବା ବନ୍ଦ କରିଦେଲେ ଆଉ ତାକୁ ଘରେ କାମ କରିବା ପାଇଁ ଲଗେଇଦେଲେ।
ଦେଖେ ନୀନା, ତୁ ଆମ ଘରର ସବୁ କାମ କରିବୁ। ତା ବଦଳରେ ଖାଇବା, ଶୋଇବା ପାଇଁ ଏବଂ କିଚେନ ମିଳିଯିବ ତତେ। ୟାଠୁ ଅଧିକ ମୁଁ ତତେ କିଛି ବି ଦେଇପାରିବିନି।
ଆଜ୍ଞା ଖୁଡ଼ି, ମୁଁ ସବୁ କାମ କରିଦେବି ଖୁଡ଼ି।
ନୀନାର ଖୁଡ଼ି ଆଉ ତାଙ୍କ ଝିଅ ସ୍ୱାତି ମିଶି ନୀନାର ଜୀବନକୁ ନର୍କ କରିଦେଇଥିଲେ। ଠିକ୍ ଏକ ବର୍ଷ ପରେ ନୀନାର ବର୍ଥଡେ ପୁଣି ଆସିଲା ଆଉ ସେ ନିଜ ବର୍ଥଡେର ଡ୍ରେସ୍କୁ ଧରି କାନ୍ଦି କାନ୍ଦି ଶୋଇପଡ଼େ। ତା ପରଦିନ ତା ଆଖି ଖୋଲିଲା ବେଳକୁ ସେଇ ଡ୍ରେସ୍ ତା ହାତରେ ଫୋଡ଼ି ହେଇଯାଏ ଆଉ ସେ ଭଲ ଭାବରେ ଦେଖେ ସେଇ ଡ୍ରେସ୍ ହୀରାରେ ପରିଣତ ହେଇଯାଇଥାଏ।
ଖୁଡ଼ି, ମତେ ଗୋଟେ ଜିନିଷ ଦେଖେଇବାର ଅଛି ତମକୁ।
ନୀନାର ଦାଦା ତାକୁ ଭଲ ପାଉଥିଲେ, ହେଲେ ନିଜ ସ୍ତ୍ରୀର ଡର ପାଇଁ ତାକୁ କିଛି କହିପାରୁନଥିଲେ। ନୀନାର ସେ ଘରେ କେବଳ ସେ ହିଁ ସାହାରା ଥିଲେ।
ବେଟା, ଏଗୁଡ଼ା ତ ହୀରା, ପୁରା ଡ୍ରେସ୍ ହୀରାର ଅଛି।
ହଁ, ମୁଁ ଏବେ କଣ କରିବି ୟାକୁ?
ୟାକୁ ତୁ ଖୁଡ଼ି ପାଖରୁ ଲୁଚେଇକି ରଖିବୁ। ଭାଇ ଆଉ ଭାଉଜଙ୍କର ଗୋଟିଏ ହିଁ ଚିହ୍ନ ଅଛି ତୋ ପାଖରେ।
ଆଜ୍ଞା ଦାଦା।
ନୀନା ରାତିରେ ଲୁଚିକି ସେଇ ଡ୍ରେସ୍ ପିନ୍ଧିକି ନିଜକୁ ନିଜ ଆଇନାରେ ଦେଖୁଥିଲା। ଗୋଟେ ରାତିରେ ସେ ଦେଖିଲା ତା ରେଜେଇରେ ଗୋଟେ ବଡ଼ କଣା ଅଛି।
କାଶ ମତେ ଗୋଟେ ନୂଆ ରେଜେଇ ମିଳିଯାଇଥାନ୍ତା। ଏଇ କଣା ପାଇଁ ରାତି ସାରା ମତେ ବହୁତ ଥଣ୍ଡା ଲାଗୁଛି।
ଯେମିତି ନୀନା ଏ କଥା କୁହେ, ସେ ରେଜେଇ ଧୀରେ ଚମକି ଉଠେ ଆଉ ନୂଆ ରେଜେଇରେ ପରିଣତ ହେଇଯାଏ। ନୀନା ଖୁସି ହେଇଯାଏ ଆଉ ନିଜ ଡ୍ରେସ୍କୁ ପୁଣି ଲୁଚେଇକି ଶୋଇପଡ଼େ। ତା ପରଦିନ,
ଏଇ ଝିଅ, ଉଠ ଉଠ ଶୀଘ୍ର।
ଆଜ୍ଞା ଖୁଡ଼ି, ମୁଁ ଉଠିଗଲି।
ମତେ ସତ କଥା କହ, କୋଉଠୁ ଚୋରି କରି ଆଣିଛୁ ଏଇ ରେଜେଇକୁ?
ମୁଁ ଚୋରି କରିନି ଖୁଡ଼ି।
ବାସ୍, ଏଇ ଦିନ ଦେଖିବାକୁ ବାକି ରହିଯାଇଥିଲା। ଗୋଟେ ଚୋରଣୀକି ପାଳିକି ରଖିଛି ନା ମୁଁ। ଗାଁ ଲୋକଙ୍କୁ ଜଣା ପଡିଗଲେ କଣ କହିବେ ସେମାନେ?
ହେଲେ ଖୁଡ଼ି, ମୁଁ ଚୋରି କରିନି।
ଆଚ୍ଛା, ତାହେଲେ ଏତେ ସୁନ୍ଦର ନୂଆ ରେଜେଇ ତତେ ତୋ ମା ବାପା ଦେଇକି ଯାଇଛନ୍ତି ନା?
ଖୁଡ଼ି, ମା ବାପାଙ୍କ ବିଷୟରେ କିଛି କୁହନ୍ତୁନି।
ଚୁପ୍, ପୁରା ଚୁପ୍। ଯୁକ୍ତି କରୁଛୁ ମତେ? ସେଇଠି ଯୋଉ ଧୋଇବାକୁ ଲୁଗା ବାହାର କରିଛି, ସେ ସବୁ କଣ ଆପେ ଆପେ ଧୋଇ ହେଇଯିବ? ଯା, କାମ କର ଶୀଘ୍ର।
ନୀନା ଦିନ ସାରା କାମ କରିବା ପରେ ଖୁଡ଼ି ତାକୁ ରାତିରେ ଗହମ ପେଶିବାକୁ ଦେଇଦିଅନ୍ତି ଆଉ ନିଜେ ଆରାମରେ ଶୋଇପଡ଼ନ୍ତି।
ଦିନ ସାରା କାମ କରି ମୁଁ କେତେ ଥକି ଯାଉଛି, ତାପରେ ରାତିରେ ବି ଖୁଡ଼ି ଏତେ କାମ ଦଉଛନ୍ତି।
ନୀନା ଉଦାସ ହେଇ ଗହମ ପେଶୁଥାଏ ଆଉ ତାକୁ ହୀରା ଲାଗିଥିବା ଡ୍ରେସ୍ର ଶବ୍ଦ ଶୁଭେ ଆଉ ତାର ମନେ ପଡ଼ିଯାଏ ଯେ ତା ପାଖରେ ସେ ଯାଦୁଗରୀ ହୀରାର ଡ୍ରେସ୍ ଅଛି।
ଆଚ୍ଛା ହଁ, ମୁଁ ତ ସେଇ ଡ୍ରେସ୍ର ଯାଦୁ ଦ୍ୱାରା ବି ସବୁଯାକ କାମ କରିପାରିବି।
ନୀନା ଡ୍ରେସ୍ ପିନ୍ଧେ ଆଉ ହଠାତ୍ ସବୁ ଗହମ ଆପେ ଆପେ ପେଶି ହେଇଯାଏ।
ମୀନା, ଉଠ। ତତେ କହିଥିଲି ନା ସବୁତକ ଗହମ ପେଶିଦବୁ। ଏଇଠି ଘୁଙ୍ଗୁଡି ମାରି ଶୋଇଛୁ ନା, କାମ ଚୋରଣୀ?
ହେଲେ ଖୁଡ଼ି, ଗହମ ତ ସବୁ ପେଶି ଦେଇଛୁ ମୁଁ।
କଣ?
ହଁ, ସେଇଠି ଦେଖନ୍ତୁ।
ଖୁଡ଼ି ସବୁତକ ପେଶା ହେଇଥିବା ଗହମକୁ ଦେଖି ଚମକି ପଡ଼ନ୍ତି। ଧୀରେ ଧୀରେ ନୀନାର ଜୀବନ ଆଉ କାମ ମଧ୍ୟ ସହଜ ହେଇଯାଏ। ଯେତେବେଳେ ଖୁଡ଼ି କିଛି କାମ ଦିଅନ୍ତି, ସେତେବେଳେ ନୀନା ଚୁପଚାପ ନିଜ ହୀରାର ଡ୍ରେସ୍ ପିନ୍ଧେ ଆଉ ଶୀଘ୍ର ସବୁ କାମ କରିଦିଏ। ଦିନେ ଖୁଡ଼ି ଆଉ ତାଙ୍କ ଝିଅ ମିଶି କଥାବାର୍ତ୍ତା କରୁଥିଲେ।
ମା, କିଛି ତ ଗଡ଼ବଡ଼ ଅଛି। ସେ ଝିଅଟା ସବୁ କାମ ଏମିତି ଠିକ୍ ଟାଇମରେ କେମିତି କରିପାରୁଛି?
ହଁ ପରା, ମୁଁ ବି ତ ଦେଖୁଛି। କିଛି ଦିନ ହେଲାଣି ବହୁତ ଖୁସି ଲାଗୁଛି। ଯେତେ ବି କାମ ଦେଇଦିଅ ପଛେ, ତାକୁ ହସିକିରି ସେ ମାନି ଯାଉଛି।
ଯେତେ କାମ ଆମେ ତାକୁ ଦଉଛେ, ସେ ତ କୌଣସି ରୋବୋଟ ବି କରିପାରିବନି ସହଜରେ। ଇଏ କେମିତି କରିଦଉଛି?
ତା ଉପରେ ନଜର ରଖିବାକୁ ପଡିବ ଝିଅ।
ମା ଝିଅ ମିଶିକି ନୀନା ଉପରେ ନଜର ରଖିବାର ପ୍ଲାନ୍ ବନାନ୍ତି। ଖୁଡ଼ି ନୀନାକୁ ବହୁତ ଗୁଡ଼ାଏ କାମ ଦେଇକି ଅଧା ରାତି ଯାଏ ତା ପାଖରେ ଯାଇ ବସି ରୁହନ୍ତି। ଯେମିତି ଖୁଡ଼ିଙ୍କର ଆଖି ଲାଗିଯାଏ, ନୀନା ନିଜର ହୀରାର ଡ୍ରେସ୍ ବାହାର କରି ସବୁ କାମ ଶେଷ କରିଦିଏ। ହେଲେ ହଠାତ୍ ସେଠିକି ସ୍ୱାତି ଆସିଯାଏ।
ମା, ଉଠ ମା, ଦେଖ ତା ପାଖରେ ଗୋଟେ ଯାଦୁଗରୀ ଡ୍ରେସ୍ ଅଛି।
ହଁ, ମୁଁ ସେଇଆ ହିଁ ଭାବୁଥିଲି ଯେ ଏତେ ସବୁ କାମ କିଏ ଏମିତି କରି ପକଉଛି। ଦେ, ସେଟା ମତେ ଦେ।
ନାଇଁ, ଏଇଟା ମୋ ମା ବାପାଙ୍କର ଶେଷ ଚିହ୍ନ। ମା, ଏଇଠି ତ ହୀରା ଲାଗିଛି ଏଥିରେ।
ବଦମାସ, ନିମକ ହାରାମ, ମୁଁ ଗୋଟେ ବର୍ଷ ହେଲାଣି ତତେ ପାଳୁଛି, ତୋର ସବୁ ଖର୍ଚ୍ଚ ନିଜ ପଇସାରେ କରୁଛି, ଆଉ ସବୁ ହୀରା ନିଜ ପାଇଁ ତୁ ରଖୁଛୁ। ଏବେ ତ ଏଇ ଡ୍ରେସ୍ ମୁଁ ତ ନିଶ୍ଚିନ୍ତ ନେଇଯିବି।
ନାଇଁ, ପ୍ଲିଜ ପ୍ଲିଜ ଖୁଡ଼ି, ଏମିତି କରନ୍ତୁନି ଆପଣ।
ଯେମିତି ଖୁଡ଼ି ନୀନାର ଡ୍ରେସ୍ ଛଡ଼େଇ ନେବାକୁ ଆସନ୍ତି, ସବୁ ହୀରା କାଚରେ ବଦଳିଯାଏ ଆଉ ଖୁଡ଼ିଙ୍କ ହାତ କଟିଯାଏ।
ଆହ, ଆରେ କେତେ କଷ୍ଟ ହଉଛି। ସ୍ୱାତି, ତୁ ଠିଆ ହେଇ କଣ ଦେଖୁଛୁ? ଛଡେଇ ଆଣି ତାଠୁ ଡ୍ରେସ୍।
ଆଉ ସ୍ୱାତି ଯେତେବେଳେ ନିଜ ମାଙ୍କ ପରି ନୀନା ଦେହରୁ ଡ୍ରେସ୍ ବାହାର କରିବାକୁ ଯାଏ, ସେ ହୀରା କାଚରେ ପରିଣତ ହେଇ ତା ହାତକୁ କାଟିଦିଏ।
ମା, ମତେ ବି କାଟିଲା। ବଞ୍ଚାଅ! ବହୁତ କାଟୁଛି ମା।
ଏଇ ଡ୍ରେସ୍ ଉପରେ ସବୁ କାଚ ପୋଡି ହେଇକି ମରିଯିବ। ତାପରେ ଏ ଡ୍ରେସ୍ ଆମର।
ଖୁଡ଼ି ଆଉ ସ୍ୱାତି ମିଶି ନୀନାକୁ ପକେଇ ଦବାକୁ ଆସନ୍ତି। ହେଲେ ନୀନା ଯେତେବେଳେ ସେ ଡ୍ରେସ୍ ପିନ୍ଧି ପଡ଼ିଯାଏ, ସେତେବେଳେ ତା ପାଇଁ ସେ ଡ୍ରେସ୍ ପୁରା ତୁଳା ପରି ନରମ ହେଇଯାଏ।
ବାସ୍, ବହୁତ ହେଇଗଲା। ଆପଣମାନଙ୍କ ଭିତରେ ମଣିଷତ୍ୱ ବୋଲି କିଛି ନାହିଁ। ଆଜି ହୀରା ପାଇଁ ଆପଣମାନେ ମତେ ମାରିଦେବାକୁ ବି ରେଡି ଅଛନ୍ତି।
ଆରେ ନାଇଁ ନାଇଁ ଝିଅ, ଆମକୁ ଛାଡି ତୁ କୋଉଠି ଯିବୁ? ଆ ଆମେ ତ ତୋ ମା ବାପାଙ୍କ ଭଳି ନା। ରହିଯା ଏଠି, ବାସ୍ ମଝି ମଝିରେ କିଛି ହୀରା ଆମକୁ ଦଉଥିବୁ।
ନୀନା ରାଗିଯାଇ ନିଜର ସବୁ ଜିନିଷପତ୍ର ଆଉ ହୀରାର ଡ୍ରେସ୍ ପ୍ୟାକ୍ କରି ସେ ଘରୁ ବାହାରିଯାଏ। ନିଜ ଡ୍ରେସ୍ର ଛୋଟ ଛୋଟ ହୀରା ବାହାର କରି ସେ ନିଜ ପାଇଁ ଗୋଟେ ଘର କିଣିନିଏ ଆଉ ନିଜର ପାଠପଢ଼ା ବି ଆରମ୍ଭ କରିନିଏ ସହରରେ।
ଏହି କାହାଣୀ ହେଉଛି ପିଲ୍ଲେଇ ପ୍ରାଇଭେଟ ହସ୍ପିଟାଲର। ଏହି ହସ୍ପିଟାଲର ମୁଖ୍ୟ ଡକ୍ଟର ହେଉଛନ୍ତି ଡକ୍ଟର ଆର୍ ଆର୍ ପିଲ୍ଲେଇ। ଦିନେ ରାତିରେ ହସ୍ପିଟାଲକୁ ଗୋଟିଏ ଆକ୍ସିଡେଣ୍ଟ କେସ୍ ଆସିଲା, ଯାହାକୁ ଦେଖି ଡକ୍ଟର ଆର୍ ଆର୍ ପିଲ୍ଲେଇ ଡରିଗଲେ।
ଶୀଘ୍ର ଏହାକୁ ଆଇସି ଭିତରକୁ ନେଇ ଚାଲ, ଜଲ୍ଦି ନିଅ।
କିନ୍ତୁ ଏପର୍ଯ୍ୟନ୍ତ ୟାର ଚିହ୍ନଟ ହୋଇନାହିଁ। ପୋଲିସ ଏବେ ହିଁ ଆସୁଥିବେ।
ତାହା ଯାହା ବି ହେଉ, ତୁମେ ଏହାକୁ ଭିତରକୁ ନେଇକି ଚାଲ। ଏହାର ଅବସ୍ଥା ବହୁତ ଖରାପ ଅଛି। ଏବେ ହିଁ ଏହାର ଅପରେସନ କରିବାକୁ ହେବ।
କିନ୍ତୁ ୟାଙ୍କ ପରିବାରର ଅନୁମତି ବିନା?
ଏହାର ଅପରେସନ ଫର୍ମ ମୋଠୁ ସାଇନ୍ କରିନିଅ।
ଏଇ କ'ଣ ଆପଣଙ୍କର ପରିବାରର ସଦସ୍ୟ କିମ୍ବା ଆପଣ ଏହାକୁ ଜାଣିଛନ୍ତି?
ନା, କିନ୍ତୁ ମୁଁ ଏହାକୁ ଜାଣିଛି। ତୁମେ ଶୀଘ୍ର ଏହାକୁ ଅପରେସନ ଥିଏଟର ନେଇଯାଅ।
ହେଡ୍ ଡକ୍ଟର କହିବା ଦ୍ୱାରା ନର୍ସ ସବୁ ଜିନିଷର ପ୍ରସ୍ତୁତି କରିଦେଲେ। ତାପରେ ଡକ୍ଟର ଆର୍ ଆର୍ ପିଲ୍ଲେଇ ସେ ବ୍ୟକ୍ତିର ଅପରେସନ କରିବା ଆରମ୍ଭ କରିଦେଲେ। ଅପରେସନ ଅନେକ ସମୟ ପର୍ଯ୍ୟନ୍ତ ଚାଲିଥିଲା। ଆଜି ଅପରେସନ କରୁ କରୁ ଡକ୍ଟର ଆର୍ ଆର୍ ପିଲ୍ଲେଇ ଚିନ୍ତିତ ହୋଇଯାଇଥିଲେ।
ସାର୍, କିଛି ଅସୁବିଧା ଅଛି କି? ଆପଣ ଏହାକୁ ଭଲ ଭାବେ ଜାଣିଛନ୍ତି କି? ଜାଣିଛି ବି ଆଉ ଜାଣିନି ବି, କିନ୍ତୁ ଏହାର ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ।
ଯେତେବେଳେ ଅପରେସନ ପୁରା ହେଲା, ସେତେବେଳେ ଡକ୍ଟର ଆର୍ ଆର୍ ପିଲ୍ଲେଇ ଟିକେ ଶାନ୍ତ ହୋଇଗଲେ। ହସ୍ପିଟାଲର ଷ୍ଟାଫ୍ ଚିନ୍ତିତ ଥିଲେ ଯେ ପ୍ରକୃତରେ କାରଣ କ'ଣ। ମୁଁ କେବେ ଡକ୍ଟର ପିଲ୍ଲାଙ୍କୁ ଏତେ ଚିନ୍ତା କରୁଥିବାର ଦେଖିନାହିଁ।
ମୁଁ ବି ନୁହେଁ।
କ'ଣ ସେ ପେସେଣ୍ଟ ଡାକ୍ତରଙ୍କର ପରିବାରର ସଦସ୍ୟ?
ମୁଁ ଜାଣିନି ସାର୍, କେବଳ ଏତିକି କହିଲେ ଯେ ମୁଁ ତାକୁ ଜାଣିଛି ବି ଆଉ ଜାଣିନି ବି, କିନ୍ତୁ ସେ ପେସେଣ୍ଟର ଜୀବନ ତାଙ୍କ ପାଇଁ ବହୁତ ମୂଲ୍ୟବାନ।
ଏହା ତ ଅଦ୍ଭୁତ କଥା। ଏଇ ସବୁ ଘଟଣା ହସ୍ପିଟାଲର ଷ୍ଟାଫ୍ ବୁଝିପାରୁନଥିଲେ। ଅପରେସନ କିଛି ଘଣ୍ଟା ପରେ ଡକ୍ଟର ଆର୍ ଆର୍ ପିଲ୍ଲେଇ ତାଙ୍କ କେବିନରେ ଥିଲେ। ସେତେବେଳେ ନର୍ସ ତାଙ୍କ ପାଖକୁ ଆସିଲା। ସାର୍, ଆମେ ଅପରେସନ ତ କରିଦେଲେ, କିନ୍ତୁ ଅପରେସନର ବିଲ୍ କିଏ ଦେବ?
ବିଲ୍ ମୁଁ ଦେଇଦେବି।
ଠିକ୍ ଅଛି ସାର୍। ନର୍ସ ବାହାରକୁ ଚାଲିଗଲା ଆଉ ବାହାରେ ନର୍ସକୁ ଡକ୍ଟର ମୁକୁନ୍ଦ ଭେଟିଲେ।
ଏବେ କ'ଣ ହେଲା? ତମେ ଏତେ ଚିନ୍ତା କାହିଁକି କରୁଛ?
ଡକ୍ଟର ପିଲ୍ଲେଇ କହିଲେ ଯେ ସେ ପେସେଣ୍ଟର ବିଲ୍ ସେ ଦେବେ। ମୁଁ ବୁଝିପାରୁନି ଯେ ସେ ପେସେଣ୍ଟ ଯଦି ତାଙ୍କର ପରିବାରର ସଦସ୍ୟ ନୁହେଁ, ତାହେଲେ ସେ କାହିଁକି? ତେବେ ଡକ୍ଟର ପିଲ୍ଲେଇ ତାର ଚିକିତ୍ସାର ଖର୍ଚ୍ଚ କାହିଁକି ଦେଉଛନ୍ତି?
ଏହି କଥାକୁ ତ ମୁଁ ବି ବୁଝିପାରୁନି, କିନ୍ତୁ ତୁମେ ଏତେ କାହିଁକି ଚିନ୍ତା କରୁଛ? ସେହି ପେସେଣ୍ଟର ଚେତା ଆସିବା ପରେ ତାଠୁ ଆମେ ସବୁ କଥା ଜାଣିନେବା।
ହଁ ଡକ୍ଟର। ସେ ଦିନଠାରୁ ଡକ୍ଟର ଆର୍ ଆର୍ ପିଲ୍ଲେଇ ଅନେକ ଥର ସେ ପେସେଣ୍ଟର ରୁମ୍କୁ ଯାଉଥିଲେ।
ଏପର୍ଯ୍ୟନ୍ତ ଚେତା କାହିଁକି ଆସିଲାନି? ସାର୍, ଆମେ ଯେଉଁ ବେହୋସ ହେବାକୁ ଇଞ୍ଜେକ୍ସନ ଦେଇଥିଲୁ, ସେଇ କାରଣରୁ ତାର 24 ଘଣ୍ଟା ପରେ ହିଁ ଚେତା ଆସିବ। ହଁ, ମୁଁ ସେଇଟା ଜାଣିଛି।
ଡକ୍ଟର ଆର୍ ଆର୍ ପିଲ୍ଲେଇ ସେଠାରୁ ଚାଲିଗଲେ।
କିଛି ତ କାରଣ ଅଛି। ଏହି ବ୍ୟକ୍ତିଟି ଡକ୍ଟର ଆର୍ ଆର୍ ପିଲ୍ଲେଇଙ୍କ ପାଇଁ ମହତ୍ୱପୂର୍ଣ୍ଣ ଅଟେ, ସେଇଥିପାଇଁ ସେ ଏତେ ଥର ୟାର ସ୍ୱାସ୍ଥ୍ୟ କଥା ବୁଝିବାକୁ ଏଠିକି ଆସୁଛନ୍ତି।
24 ଘଣ୍ଟା ସମୟ ବିତିଗଲା। ଡକ୍ଟର ଆର୍ ଆର୍ ପିଲ୍ଲେଇ ଅନେକ ଥର ସେ ପେସେଣ୍ଟକୁ ଦେଖିବା ପାଇଁ ଆସିଥିଲେ। ପୁଣି ହଠାତ୍ ସେ ପେସେଣ୍ଟର ଚେତା ଫେରିଆସିଲା। ନର୍ସ ଏହା କହିବା ପାଇଁ ଡକ୍ଟରଙ୍କ କେବିନକୁ ଗଲା। ଡକ୍ଟର, ସେ ପେସେଣ୍ଟର ଚେତା ଫେରିଆସିଛି।
ସତରେ?
ଡକ୍ଟର ଦୌଡ଼ି ଦୌଡ଼ି ସେ ପେସେଣ୍ଟଙ୍କ ରୁମ୍କୁ ଗଲେ ଆଉ ତାକୁ ଠିକ୍ ହୋଇଯାଇଥିବାର ଦେଖି ଭଗବାନଙ୍କୁ ପ୍ରାର୍ଥନା କଲେ।
ନର୍ସ, ଆପଣ ତ କହିଲେ ମୋର ଅପରେସନ ହେଇଛି, ତାହେଲେ କେତେ ପଇସା ଦେବାକୁ ପଡ଼ିବ ମତେ?
ଆପଣଙ୍କ ବିଲ୍ ଭରି ଦିଆଯାଇଛି ସାର୍।
କିଏ ଦେଲା? ମୁଁ ଦେଲି। ଆପଣ କ'ଣ ମୁଁ ଆପଣଙ୍କୁ ଜାଣିଛି? ବୋଧହୁଏ ଆପଣ ମୋତେ ଚିହ୍ନି ପାରିଲେନି। ନା, କ'ଣ ଆମେ ଆଗରୁ କେବେ ଭେଟିଛେ? ହଁ, ନିଶ୍ଚୟ। ଆଜିଠୁ 10 ବର୍ଷ ପୂର୍ବେ ମୁଁ ମୋ ପରିବାର ସହିତ ଟ୍ରାକିଂ କରିବା ପାଇଁ ଜଙ୍ଗଲକୁ ଯାଇଥିଲି। ଆମେ ରାତିରେ ଆମ କାରରେ ବସି ସେଠାରୁ ଫେରୁଥିଲୁ ଏବଂ ସେତେବେଳେ ଆମ କାର୍ ହଠାତ୍ ସେଇଠି ବନ୍ଦ ହେଇଗଲା। ମୁଁ କାର୍ ଚାଲୁ କରିବା ପାଇଁ ଚେଷ୍ଟା କରୁଥିଲି। ମୋର ପୁରା ପରିବାର କାରରୁ ବାହାରକୁ ଆସିଯାଇଥିଲେ। ସେତେବେଳେ ଗଧିଆର ଗୋଟିଏ ପଲ ସେଠାକୁ ଆସିଗଲେ।
ପାପା!
ଗଧିଆମାନେ ଆମ ଉପରେ ଆକ୍ରମଣ କରିବାକୁ ଆରମ୍ଭ କଲେ। ଆମେ ସମସ୍ତେ ଡରି ଯାଇଥିଲୁ। ମୁଁ ମୋ ପରିବାରକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେଇ ଗଧିଆମାନେ ମୋଠୁ ବେଶୀ ଶକ୍ତିଶାଳୀ ଥିଲେ। ଯେତେବେଳେ ଗଧିଆଟି ମୋ ଉପରେ ଆକ୍ରମଣ କଲା, ସେତେବେଳେ ସେ ସମୟରେ ଆପଣ ସେଠାକୁ ଭଗବାନଙ୍କ ଦୂତ ଭାବେ ଆସିଗଲେ। ଆପଣଙ୍କ ହାତରେ ଗୋଟିଏ ମଶାଲ ଥିଲା। ଆପଣ ନିଆଁରେ ଡରାଇ ସେଇ ଗଧିଆକୁ ସେଠାରୁ ଘଉଡ଼ି ଦେଲେ। ଚିନ୍ତା କରନ୍ତୁନି, ସେମାନେ ସମସ୍ତେ ଚାଲିଗଲେ।
Thank you, thank you so much.
ଆପଣ ଜଙ୍ଗଲ ମଝିରେ ଗାଡ଼ିରୁ କାହିଁକି ଓହ୍ଲାଇଥିଲେ? ଆମର ଗାଡ଼ି ବନ୍ଦ ହେଇଯାଇଥିଲା। ଯଦି ଆପଣ ସମୟରେ ଆସିନଥାନ୍ତେ, ସେ ଗଧିଆମାନେ ଆମକୁ ମାରି ଦେଇଥାନ୍ତେ। ଆପଣ ଆମ ପାଇଁ ଭଗବାନ ଅଟନ୍ତି।
ମୋତେ ଠିକ୍ ସମୟରେ ଭଗବାନ ହିଁ ଏଠାକୁ ପଠାଇଛନ୍ତି ଆପଣଙ୍କ ସାହାଯ୍ୟ କରିବା ପାଇଁ। ଧନ୍ୟବାଦ ଭଗବାନଙ୍କୁ ଦିଅନ୍ତୁ। ଏବଂ ତାପରେ ଆପଣ ଆମ ଗାଡ଼ିର ମରାମତି କଲେ। ମୁଁ ସେତେବେଳେ ଆପଣଙ୍କୁ ପଇସା ଦେବାକୁ ଚେଷ୍ଟା କଲି, କିନ୍ତୁ ଆପଣ ପଇସା ନେବାକୁ ମନା କରିଦେଲେ ଏବଂ ଆପଣ ମୋତେ କହିଥିଲେ ଯେ କାହାରି ସାହାଯ୍ୟ କରିବା ପାଇଁ କିଏ କାହାଠୁ ପଇସା ନେଇଥାଏ କି? ଏହା ତ ମାନବୀୟ ଧର୍ମ ଅଟେ। ଠିକ୍ ସେଇଦିନ ଜଙ୍ଗଲରେ ଆପଣ ମୋ ପରିବାରକୁ ଜୀବନଦାନ ଦେଇଥିଲେ, ଆଉ ଆଜି ଆପଣ ମୋତେ ଜୀବନ ଦାନ ଦେଲେ। କିନ୍ତୁ ପ୍ରାଣ ବଞ୍ଚାଇବା ଆପଣଙ୍କ କାମ ଅଟେ। ମୁଁ ଭଲା ଆପଣଙ୍କ କରଜ କେମିତି ଶୁଝିବି? ମୁଁ ଆପଣଙ୍କୁ କୌଣସି କରଜ ଦେଇନି। ଆପଣ ହିଁ ତ କହିଥିଲେ ଯେ କାହାରି ଉପକାର କରିବାରେ କ'ଣ କାହାଠୁ କିଏ ପଇସା ନେଇଥାଏ କି? ଏହା ତ ମାନବୀୟ ଧର୍ମ ଅଟେ ନା?
ଡକ୍ଟର ଆର୍ ଆର୍ ପିଲେଇ ଖୁସି ହୋଇ ସେଠାରୁ ଚାଲିଗଲେ। ନର୍ସ, ଡକ୍ଟର ମୁକୁନ୍ଦ ଏବଂ ସେହି ପେସେଣ୍ଟ ନିଜେ ଆଶ୍ଚର୍ଯ୍ୟ ଥିଲା। ବୋଧହୁଏ ଏହାକୁ ହିଁ ଭାଗ୍ୟର ଖେଳ କହନ୍ତି। ନା କିଏ କାହାକୁ ଋଣ ଦେଇଛି, ନା କିଏ କାହାକୁ ସାହାଯ୍ୟ କରିଛି।